ନମସ୍କାର, ମୁଁ ବନିତା, ବନିତା ବ୍ଲିସ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେମାନେ ଶୁଣିବା ଗୋଟେ ସୁନ୍ଦର ଗପଟିଏ। ଗୋଟେ ଲୋକଟିଏ ମରୁଭୂମିରେ ଚାଲୁ ଚାଲୁ କେଉଁଆଡ଼େ ଅଜଣା ରାସ୍ତାକୁ ଚାଲିଗଲା। ସେ ହଜିଗଲା, ଜାଣିପାରିଲାନି ରାସ୍ତା କୁଆଡ଼େ, ଯିବ କୁଆଡ଼େ। ତା ପାଖରେ କିଛି ପାଣି ବୋଟଲ ଥିଲା, ତାକୁ ସେ ପିଇ ସାରିଲାଣି। ଶୋଷରେ ତଣ୍ଟି ତାର ଶୁଖି ଯାଉଛି। କ'ଣ କରିବ କିଛି ବି ଜାଣିପାରିଲାନି। କିନ୍ତୁ ତାକୁ ପାଣିର ସନ୍ଧାନରେ ଆଟଲିଷ୍ଟ ଚାଲିବାକୁ ତ ପଡ଼ିବ। ସେ ତା ଦେହରେ ଥିବା ବଳକା ଶକ୍ତିକୁ ସଂଯୋଗ କରି ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଦେଖିଲା ଗୋଟେ ଛୋଟ କୁଡ଼ିଆଟେ। ସେ ଭାବିଲା, ଏ ମରୁଭୂମିରେ ଛୋଟ କୁଡ଼ିଆ କୁଆଡ଼ୁ ଆସିଲା? ଏଇଟା ରିଏଲ୍ ନା ଫେକ୍? ମୋତେ ଏମିତି ଲାଗୁନି ତ? ଏଇଟା ମନରେ ଭାବି ସେ କୁଡ଼ିଆ ପାଖକୁ ଧୀରେ ଧୀରେ ଚାଲିବାକୁ ଚେଷ୍ଟା କଲା ଏବଂ ସବୁତକ ଦେହର ଶକ୍ତି ଲଗେଇ ସେ କୁଡ଼ିଆ ପାଖରେ ଯାଇ ପହଞ୍ଚିଲା। ଆଉ ଦେଖିଲା, କୁଡ଼ିଆ ଭିତରେ କେହି ବି ନାହାନ୍ତି, ପୁରା ଖାଲି ଅଛି। ବୋଧହୁଏ ୟା ଭିତରେ ବହୁତ ଦିନ ହେଲେ କେହି ଲୋକ ରହୁନାହାନ୍ତି। ସେ କୁଡ଼ିଆରେ କିଛି ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେଇଟା ଗୋଟେ ଛୋଟ ହ୍ୟାଣ୍ଡ ପମ୍ପ ଥିଲା। ତା ଖୁସି କହିଲେ ନ ସରେ। ଯାହା ହଉ, ତାକୁ ଆଟଲିଷ୍ଟ ହ୍ୟାଣ୍ଡ ପମ୍ପଟେ ମିଳିଗଲା, ପାଣି ତ ନିଶ୍ଚୟ ମିଳିବ। ତ ସେ ନିଜର ବଳକୁ ଖର୍ଚ୍ଚ କରି ସେ ହ୍ୟାଣ୍ଡ ପମ୍ପକୁ ମାରିବାକୁ ଲାଗିଲା। କିନ୍ତୁ ବହୁତ ସମୟ ମାରିଲା ପରେ ବି, ତା ଦେହର ସବୁତକ ବଳ ଖର୍ଚ୍ଚ କରି ସାରିଲା ପରେ ବି ସେଇଥିରୁ ଗୋଟେ ଡ୍ରପ୍ ବି ପାଣି ବାହାରିଲାନି। ନିରାଶ ହେଇ ସେ ପମ୍ପ ଉପରୁ ହାତଟିକୁ ଛାଡ଼ିଦେଇ ଥକା ମାରି ବସି ପଡ଼ିଲା ଆଉ ଭାବିଲା, ଶୋଷରେ ମରିବା ବୋଧେ ମୋ ଭାଗ୍ୟରେ ହିଁ ଲେଖା ଅଛି। ତତ୍କ୍ଷଣାତ ତାକୁ ଗୋଟେ ସେକେଣ୍ଡ ହୋପ୍ ମିଳିଲା। ଲୋକଟି ଦେଖିଲା, ଗୋଟେ କଣରେ ଗୋଟେ ୱାଟର ବଟଲ ଅଛି, ଯେଉଁଟାକି ପୁରା ଭରିକି ଅଛି ଏବଂ ତାର ମଧ୍ୟ କ୍ୟାପ୍ ବନ୍ଦ ଅଛି। ଲୋକଟି ଭାବିଲା, ମୁଁ ଏ ବଟଲ ପାଣିକୁ ନିଶ୍ଚୟ ପିଇକି ଜୀବନ ବଞ୍ଚେଇ ପାରିବି। ତ ସେ ବଟଲ ଟିକେ ଧରିବାକୁ ଗଲା। ଦେଖିଲା, ବଟଲ ଉପରେ ଗୋଟେ କାଗଜରେ କିଛି ଲେଖା ଅଛି। ସେ ଭଲ କରି ପଢ଼ିଲା। ସେଥିରେ ଲେଖା ଥିଲା, ଏଇ ବଟଲ ପାଣିକୁ ହ୍ୟାଣ୍ଡ ପମ୍ପରେ ଢାଳି ଦିଅନ୍ତୁ, ହ୍ୟାଣ୍ଡ ପମ୍ପରୁ ପାଣି ବାହାରିବ। ଆପଣ ପିଇ ସାରିଲା ପରେ ପୁଣି ବଟଲ ଭରିକି ରଖିଦିଅନ୍ତୁ। ଲୋକଟି ଏବେ ବଡ଼ ଚିନ୍ତାରେ ପଡ଼ିଗଲା। କ'ଣ କରିବ? ବହୁତ ଜୋରେ ଶୋଷ ହେଉଛି। ତାକୁ ଲାଗୁଛି ଯେମିତି ମୋ ଜୀବନ ଚାଲିଯିବ। କିନ୍ତୁ ପେପରରେ ଥିବା ଇନଷ୍ଟ୍ରକ୍ସନକୁ ଦେଖି ସେ ଆଶ୍ଚର୍ଯ୍ୟ ବି ହେଇଗଲା। ମାତ୍ର ତାର ନିଜ ଉପରେ ବିଶ୍ୱାସ ଥିଲା। ସେ ଚାହିଁଲା ଶେଷ ଥର ପାଇଁ ଗୋଟେ ପଦକ୍ଷେପ ନେବ। ପେପରରେ ଥିବା ଇନଷ୍ଟ୍ରକ୍ସନ ଅନୁଯାୟୀ ସେ ସେ ପାଣି ବୋଟଲଟିକୁ ହ୍ୟାଣ୍ଡ ପମ୍ପ ଉପରେ ଢାଳିବାକୁ ଲାଗିଲା। ପାଣି ଢାଳି ସାରି ଠାକୁରଙ୍କୁ ପ୍ରେୟାର କଲା, ହେ ଭଗବାନ, ମୁଁ ବିଶ୍ୱାସ କରିଛି, ମୋ ବିଶ୍ୱାସକୁ ତୁମେ ରଖିବ। ଏଇଟା କହିଦେଇ ତାର ଧୀରେ ଧୀରେ ପୁଣି ପମ୍ପକୁ ମାରିବାକୁ ଲାଗିଲା। ସେଇ ପମ୍ପରୁ ଧୀରେ ଧୀରେ କଳକଳ ପାଣିର ସାଉଣ୍ଡ ଆସିଲା। ତା ମନରେ ଧୀରେ ଧୀରେ ଆଶା ବାନ୍ଧିଲା। ଟିକେ ସମୟ ପମ୍ପ ମାରି ସାରିଲା ପରେ ତା ଭିତରୁ ଥଣ୍ଡା ପାଣି ଆସିଲା। ସେ ଖୁସିରେ ବହୁତ ସାରା ଥଣ୍ଡା ପାଣି ପିଇଲା, ନିଜ ବଟଲରେ କିଛି ପାଣି ଭରିଲା ଆଉ ଇନଷ୍ଟ୍ରକ୍ସନ ଅନୁଯାୟୀ ସେ ଲେଖାଥିବା ବଟଲରେ ପାଣି ଭରି କ୍ୟାପ୍ ବନ୍ଦ କରି ମଧ୍ୟ ବଟଲଟିକୁ ତା ଜାଗାରେ ରଖିଦେଲା। ତାପରେ ଦେଖିଲା, ଗୋଟେ କଣରେ ଗୋଟେ ମ୍ୟାପ୍ ଥୁଆ ହେଇଛି ଏବଂ ତା ପାଖରେ ଗୋଟେ ପେନ୍ ବି ଅଛି। ତ ସେ ମ୍ୟାପ୍ଟିକୁ ଖୋଲି ଦେଖିଲା। ସେ ଦେଖିଲା ପରେ ଜାଣିପାରିଲା ଯେ ସେ କୋଉଠି ଏକ୍ଜାକ୍ଟଲି ଅଛି ଏବଂ ତାକୁ କୋଉଠିକି ଯିବାର ଅଛି। ତ ସେ ସବୁ ବୁଝିଗଲା ଏବଂ ଯିବା ପୂର୍ବରୁ ସେ ପେନ୍ରେ ପାଣି ଭରିଥିବା ବଟଲ ଉପରେ ଲେଖାଥିବା କାଗଜ ଉପରେ ସେ ଲୋକଟି ଗୋଟେ ଲାଇନ୍ ଲେଖିଦେଲା, ବିଶ୍ୱାସ କରନ୍ତୁ, ଏହା ନିଶ୍ଚୟ କାମ କରିବ। ଏଇ ଗପଟିରୁ ଆମେ କ'ଣ ଶିଖିଲେ? ମଣିଷ ଜୀବନରେ ବହୁତ ଖରାପ ପରିସ୍ଥିତି ଆସିଥାଏ। ବେଳେବେଳେ ଏମିତି ସିଚୁଏସନ୍ ହେଇଥାଏ, ଡୁ ଅର୍ ଡାଏ। ସେ ପରିସ୍ଥିତିରେ ଆମେ ଭାଙ୍ଗି ପଡ଼ିବାନି। ଆମର ଦିମାଗ ଲଗେଇ ଭାବି ଚିନ୍ତି ଆମେ କାମ କରିବା, ନିଜ ଉପରେ ବିଶ୍ୱାସ ରଖିବା, ଭଗବାନଙ୍କ ଉପରେ ଭରସା କରିବା, ଆମେ ନିଶ୍ଚୟ ସଫଳ ହେବା। ଯଦି କୌଣସି ପରିସ୍ଥିତିରେ ଆମେ ସଫଳ ହେଲେ, ତାହେଲେ ଆମର ସଫଳତାର କାହାଣୀ ଅନ୍ୟମାନଙ୍କ ସହିତ ସେୟାର କରିବା। ବିଶ୍ୱାସ କରନ୍ତୁ, ଏହା ନିହାତି କାମ କରିବ। ଯଦି ଆମେ ବିଫଳ ବି ହେଉଛେ, ତାହେଲେ ଆମ ସେଇ ଭୁଲରୁ ଲୋକମାନେ ବହୁତ କିଛି ଶିଖିବେ। ବିଶ୍ୱାସ କରନ୍ତୁ, ଏହା ନିଶ୍ଚୟ କାମ କରିବ। ତାହେଲେ ଆଜି ପାଇଁ ଗପ ଏଇଠି ରଖିବା। ଆଶା କରୁଛି ନିଶ୍ଚୟ ଏ ଗପରୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ ଏବଂ ନିହାତି ଆପଣଙ୍କ ଲାଇଫରେ କାମରେ ଆସିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହିଲି, ନମସ୍କାର।